ଓମାନରେ ଫସିଛନ୍ତି 11 ଓଡ଼ିଆ ଦାଦନ ଶ୍ରମିକ। ଖୋର୍ଦ୍ଧା ବାଣପୁର ବ୍ଲକ ଅଞ୍ଚଳରୁ ଦାଦନ ଖଟିବାକୁ ଶ୍ରମିକମାନେ ଓମାନ ଯାଇଥିଲେ। ହେଲେ ଗତ 4 ମାସ ହେବ ସେମାନଙ୍କର ଭିସା ଅବଧି ଶେଷ ହୋଇଯାଇଛି। ଏଥିଯୋଗୁଁ ଓଡ଼ିଶାକୁ ଫେରି ପାରୁନାହାନ୍ତି ଶ୍ରମିକ। ଏନେଇ ଶ୍ରମିକଙ୍କ ପରିବାର ଲୋକେ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହେବା ସହ ଓଡ଼ିଶା ଫେରାଇ ଆଣିବାକୁ ନିବେଦନ କରିଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଏନେଇ ଉଦ୍ୟମ ଆରମ୍ଭ ହୋଇଥିବା ଜଣାପଡ଼ିଛି।
ଭାଇ, ଆମେ ଏଠୁ କେମିତି ଯିବୁ? ଆମେ ବହୁତ ହଇରାଣ ହେଇଗଲାଣି। 4 ମାସ 5 ମାସ ହେଲା ଆମେ ବସିକି ଆମେ ବଡ଼ ହଇରାଣ ହେଇଗଲାଣି।
ପଇସା ପତ୍ର କିଛି ନାହିଁ ପାଖରେ, ବହୁତ ହଇରାଣ ହେଇଗଲୁ ଏବେ।
କେମିତି ଯିବୁ ଆମକୁ ସେଇଟା ଚେଷ୍ଟା କର, ଓଡ଼ିଶା ସରକାରକୁ ଜଣ।
ହଁ, ନେଇକି ଯାଅ ବାସ୍, ସେଇଟା ଆମର ଟିକେ।
କିନ୍ତୁ ଆମକୁ ଏଠି ନେଇକି ଯାଉ। ଆମର ଗୋଟିଏ କଥା, ଆମକୁ ଏଠି ନେଇକି ଯାଉ। ଓଡ଼ିଶା ସରକାର ଜାଣୁ, ନବୀନ ସରକାର, ମୋଦି ସରକାର ଜାଣୁ, ଏଇଟା ଜାଣିକି କେମିତି ଆମକୁ ଏଠି ନେଇକି ଯାଆନ୍ତୁ ବାସ୍।
4 ମାସ ହେଇଗଲାଣି ଆମର,
4 ମାସ ହେଲାଣି, ପଇସାଟା ନାହିଁ, ଟଙ୍କାଟା ନାହିଁ ଆମ ପାଖରେ ଖର୍ଚ୍ଚକୁ।
ଆମ୍ବାସିକି ଯାଇଥିଲୁ ଯେ ଆମ୍ବାସି କିଛି
କଣ କରିବୁ?
ଆମ୍ବାସି ବି ଶୁଣୁନି ଆମ କଥା ବି।
ଶୁଣିଲାନି।
ଆମେ କ'ଣ କରିବୁ କ'ଣ ଏଠି?
କମ୍ପାନୀ ଡେଟ୍ ପରେ ଡେଟ୍ ଘୁଞ୍ଚେଇ ଚାଲିଛି, ଆଉ କିଛି କହୁନି କମ୍ପାନୀ।
ଆଜି ଛାଡ଼ିବି, କାଲି ଛାଡ଼ିବି, ଆଜି ଛାଡ଼ିବି, କାଲି ଛାଡ଼ିବି, ଏମିତି ହଉଛି।
ଆଜି ଛାଡ଼ିବି, କାଲି ଛାଡ଼ିବି ଏମିତି କହୁଛି। ଜିଏମକୁ ଫୋନ କଲେ ବି ଜିଏମ ଉଠଉନି ଫୋନ,
ନମ୍ବର ଉଠଉନି କି ନମ୍ବର ଦେଖି ଦେଖି କାଟି ଦଉଛି, ଫୋନ କାଟି ଦଉଛି।
ନମ୍ବର ଦେଖିକି କାଟି ଦଉଛି।
କୌଣସି ଡିପାର୍ଟମେଣ୍ଟ ଏଠି ଆମର କେହି ଗୋଟେ ବୁଝୁନାହାନ୍ତି।
ଆମେ ସଦାବେଳେ ଯାଉଛୁ ଅଫିସ କି କେହି ଶୁଣୁନାହାନ୍ତି, ଗୁହାରି ଶୁଣୁନାହାନ୍ତି, କହୁଛନ୍ତି ହଁ କମ୍ପାନୀ ଛାଡ଼ିବ ଛାଡ଼ିବ, ଖାଲି ସଦାବେଳେ ଏମିତି କହୁଛି।
ଏଠି 2ଟା କମ୍ପାନୀ, ଏଠି ଇଏ କହୁଛି ସିଏ ପଠେଇବ, ସିଏ କହୁଛି ଇଏ ପଠେଇବ, ଏମିତି କରି କରି 4 ମାସ ହେଲା ଆମକୁ ଏଠି ବସେଇ।